Comedy presents.
କିଏ ସେ କାଳୁ ଦାଦା? କାହିଁକି କରନ୍ତି ଲୋକମାନେ ତାକୁ ଭୟ? କେମିତି ବଢିଲା ତାଙ୍କର ଅପରାଧର ସାମ୍ରାଜ୍ୟ? ପୁଲିସ ଚୁପ୍ କାହିଁକି? ପ୍ରଶାସନ ଚୁପ୍ କାହିଁକି? କିଏ ସେ କାଳୁ ଦାଦା? ଆସିଲା କୋଉଠୁ? ବାଣୀ ବିହାର ନା ଆଚାର୍ଯ୍ୟ ବିହାରରୁ? କେମିତି ଆସିଲା? ଆସନ୍ତୁ ତା ଡାଇରେକ୍ଟ ପର୍ଦ୍ଦାଫାଶ କରିବା ଏହି ନେକ୍ସଟ ଟିଭିରେ ଗ୍ରାଉଣ୍ଡ ରିପୋର୍ଟର।
Encounter, encounter, encounter. କାଳୁ ଦାଦାକୁ ଇନକାଉଣ୍ଟର ଭୟ ଦେଖ, ଭୟ। ଏ କାଳୁ ଦାଦା କିଳା ଦେଇପାରେ,
କିଳା ନେଇ ବି ପାରେ।
ହଇରେ ଶଳେ ଅପଦାର୍ଥ। ଏଇ, ଏଇ, police, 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 police! ଆବେ କଟା ଫଟା। ଏ ଆବେ, ଏ କାଳୁ ଦାଦା ଏ ପୁଲିସର ନଜରରେ। ଆରେ ଜୋରେ ଜୋରେ ଦେଖ ରେ, ଦେଖ। ଆବେ ଯା ରେ।
ଦାଦା, ସେ ଜଟିଆର ସ୍ତ୍ରୀ ପ୍ରେଗନେଣ୍ଟ ଅଛି ତ?
ଆମେ ତ କରିନେ।
ନାଇଁ ଦାଦା, ସେ ଆମ୍ବୁଲାନ୍ସ ଗାଡ଼ି, ମାନେ 108 ଜନନୀ ସୁରକ୍ଷା ଗାଡ଼ି।
ଓ, ଜନନୀ ସୁରକ୍ଷା ଗାଡ଼ି। ଏ କାଳୁ ଦାଦା ପୁଲିସ ଟୋଟାଲ ଟେର ପାଇବନି।
ଦାଦା, ଦାଦା, ମୋତି ଦେଲି ଦାଦା।
ଏ
ଗନ୍ଧେଇଲା ରେ।
ଯା ରେ, ଯା ରେ।
ଦାଦା, ଦାଦା, ସେ ପାଉଡର ବ୍ୟାଗଟା ପାଖରେ ରଖିବେନି, କହିବ ଯଦି ମୁଁ ଦେଇ ଆସିବି ଯାଇକି।
ଆରେ ତମେ ଗୁଡାକ କାମ କାଢ ରେ, କାମ କାଢ। ଶୁଣ, ତମେ ଯଦି ଆଗୁଲ ବାଗୁଲ କରିବ ଆମେ ପୁରା ଧରା ପଡିଯିବାରେ।
କାଳୁ ଦାଦା ପାଇଁ କିଳା ହେଇଯିବ।
ଶୁଣ ଶୁଣ, ତମ ଦିଟା ସାଙ୍ଗର ଏ କାଳୁ ଦାଦା ନିଜେ ଯିବ, ନିଜେ। ହଁ, ଚାଲ ରେ, ଚାଲ ରେ।
ଦାଦା, ଦାଦା, ପୋଲିସ ବୋଧେ ଆମକୁ ଫଲୋ କରୁଛନ୍ତି, କୋଉ ପଟେ ଯିବା?
ଆବେ ମୂର୍ଖ ଶଳେ, କାଳୁ ଦାଦାକୁ ପୁଲିସ ତା ନିଆଁ କଣ ଧୂଆଁ ବି ପାଇବନି। ତମେ ଗୋଟେ କାମ କର, ତମେ ଏନ୍ଏଚ୍ ରାସ୍ତା ଛାଡ଼ିକି ସେ ଗଳି ବାଟେ ଦେଇ ବାହାରି ଯାଅ, ପୁରା ବସ୍ତିରେ ମସ୍ତି କରିବା।
ଦାଦା, ଦାଦା, ସେ ବସ୍ତିରେ ପୁରା ଆଉ ଜଣେ ବେପାର କରୁଛି, ତା ନାଁ ହେଉଛି ଅକାଳି ନାନୀ।
କାଳୁ ଦାଦା ଥାଉ ଥାଉ ପୁଣି ଅକାଳି ନାନୀ। ଶୁଣ, ଏ କାଳୁ ଦାଦା କିଳା ଦେଇପାରେ,
କିଳା ବି ନେଇପାରେ।
ଶଳା ମୋର। କଟା। ଆବେ ଶଳେ, ଟେକରେ ଟେକ।
ଲାଜ ଲାଗୁଛି ଦାଦା, ଆମେ ଟେକି ପାରିବୁ।
ଓଇରେ, ମତେ ଟେକରେ, ମତେ। ପଳେଇ ଚାଲ।
ଆଥୁ ଗଲା, ପିଜୁଳି ଗଛକୁ ଟେକା ମାରୁଥିଲି, ବାଜିଲା ଆମ୍ବ ଡାଳରେ। କାଠିଆ ଝିଅକୁ ଟେକି ଆଣିଥିଲି, ବସିଗଲା ମୋ କୋଳରେ। ଆରେ ଜଗନିଖିଆ ବଣ୍ଟି ଖୁଣ୍ଟି, ଯାଅ ଧନ୍ଦା ବଢାଅ। କେତେ ଦିନ ବସି ବସି ଖାଇବ? ଲକଡାଉନ ସାରା ତ ବସିଲ, ଘରଟା ସାରା ଖାଲି ଅନ୍ଧାରେ ଅନ୍ଧାରେ ବସି ବସି ବିତେଇବ ନା କଣ? ଯାଅ ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼ ସବୁଆଡ଼େ ପଡ଼ିଛି ପାନ ଦୋକାନରୁ ହାତେଇ ଦିଅରେ ବାଡ଼ିଖିଏ। କିଛି ଗୋଟେ ଧନ୍ଦା କର, କେତେ ବସି ବସି ଖାଇବ? ଧନ୍ଦା ବଢାଅରେ ବଢାଅ, ବେପାର ଆରମ୍ଭ କରରେ ଆରମ୍ଭ।
ନାନୀ, ନାନୀ, କାଳୁ ଦାଦା ସବୁ ଦୋକାନକୁ ହାତେଇ ନେଇଛି, ଆଉ ସବୁ ଦୋକାନ ତ ସବୁ ତାର। ଆଉ
ନାନୀ, ସେ କାଳୁ ଦାଦା ବା ସବୁଆଡେ ଚିହ୍ନା।
ଏ ମା, ତମେ ଯେ କଣ ଚୁଡ଼ି ପିନ୍ଧିଛ? ଚୁଡ଼ି? ଏ ବାଡ଼ିଖିଆ, ସବୁଆଡ଼େ ଚିହ୍ନା। ତୁ ଜାଣୁ ଚୁଡ଼ି ପିନ୍ଧୁନୁ ମୋରି ଭଳିଆ। ଏବେ ଅକାଳି ନାନୀ ଖେଳ କରିବ, ମଇଦାନକୁ ଓହ୍ଲେଇବ ରେ ଜଗନି ଖିଅ।
ତୋ ପୁଅ କଣ କମ? ତୋ ପୁଅ ବା ତା ନମ୍ବର ନେଇକି ଆସିଛି।
ଏ ସତରେ? ଇ ମା, ଲଗାଉନୁ ଲଗାଉନୁ। ଏ ବାଡ଼ିଖିଆ ପାଖକୁ ଟିକେ ତା ନମ୍ବର ଲଗାବା।
उठाइए ना।
ଦାଦା, ଫୋନ।
ହ୍ୟାଲୋ।
ନେ ନାନୀ।
ହ୍ୟାଲୋ, ଅକାଳି ରାନୀ କହୁଥିଲି ରେ ଜଗନିଖିଆ।
ଆବେ କୋଉ ଅକାଳି ନାନୀ ବେ?
ଜଗନିଖିଆ, ତୋ ପିଲାମାନଙ୍କୁ କହିଦେ, ଚେଲା ଚାମୁଣ୍ଡାକୁ, ମୋ ଛୁଆଙ୍କୁ କିଛି ହଇରାଣ କରିବେନି। ଅନାନୀ, ନହେଲେ ଜାଗା ମୁଣ୍ଡକୁ ଯାଇ ତୋ ପାଠ ଘର କାଟିକି ଶୂନ କରିଦେବି ରେ ବାଡ଼ିଖିଆ।
ଆବେ ତୁ ଶଳା ସେଇ ଫୋନରେ ଧମକ ଦଉଛୁ। ଆବେ ଜାଣିଛୁ, କାଳୁ ଦାଦା ହେଲା ଏ ଏରିଆର ପୁରା ଟୋଟାଲ, ତା ଇଚ୍ଛାର ସେ କାମ କରିବ। ଆଉ ତୋର ଏ ଧମକିରେ କାଳୁ ଦାଦା କେବେ ବି ଡରିବନି। ଯା ଯା।
ଏ ଡାଳ ଧରିଲି, ସେ ଡାଳ ଧରିଲି, ଧରିଲି ମଝି ଡାଳକୁ, ପାଠ ଘର ତୋର ଶୂନ କରିଦେବି, ଚାହିଁ ବସିଥିବୁ ତଳକୁ, ବାଡ଼ିଖିଆ।
ଏ ଶଳା ଫୋନଟା କଟିଗଲା। ଆବେ ସେ କିଏ ସେ ଅକାଳି ନାନୀ ବେ?
ଦାଦା, ସେ ପରା ଗୋଟେ ହିଞ୍ଜିଡ଼ାଟା।
ଶଳା ହିଞ୍ଜିଡା ପୁଣି କାଳୁ ଦାଦାକୁ ଚ୍ୟାଲେଞ୍ଜ କରୁଛି ତା ବିଜନେସକୁ ଠପ୍ କରିବ। ଏ କାଳୁ ଦାଦାର ମାର୍କେଟଟା ବୁଝେ ସିଏ ଜାଣି ନାହିଁ ଆଉ। ଆରେ କଟା ଫଟା, ଶୁଣରେ, ଏ କାଳୁ ଦାଦା ବିଜନେସଟାକୁ ଉପର ଲେବୁଲକୁ ବଢେଇବାକୁ ହବ, ଉପର ଲେବୁଲକୁ, ବୁଝିଲ?
ହଁ ଦାଦା।
ଆବେ ତମେ ଶଳା ଦିଟା ଯାକ କେତେ ଦିନ ଆଉ ସେଇ ସାଇକେଲ ପେଲି ପେଲି ଯିବ ବେ? କାଳୁ ଦାଦାର ପୁଣି ଗୋଟେ ରେପୁଟେସନ ଏରିଆରେ ଅଛି ନା ନାଇଁ ବା? ଶୁଣରେ, ତମେ ଶଳା ଦିଟା ଯାକ ଯାଇ ଗୋଟେ ବାଇକ୍ କି ହାତେଇ ନିଅରେ। ଶୁଣ, ବାଇକ୍ ଯେତେବେଳେ ଚୋରି କରିବ ପୁରାପୁରି ଆମ ମାର୍କେଟ ଘୋ ଘୋ ହେଇକି ବଢିବ। କାଳୁ ଦାଦା ସାମ୍ରାଜ୍ୟ ଘୋ ଘୋ ହେଇକି ବଢିବ। କାଳୁ ଦାଦା ପାଇଁ ପୁରାପୁରି ସାମ୍ରାଜ୍ୟ କଳା ହେଇଯିବ ରେ। ଶୁଣ, ଚାଲ ଆମେ ବାଇକ୍ ଚୋରି କରିବା। ଗୋଟେ କଥା ମନେ ରଖ, ପ୍ଲାନ୍ର ଟିକେ ଟୁଇଷ୍ଟ ଅଛି। ମୁଁ ଟିକେ ଅଲଗା ରହିବି, ତମେ ଦି ଜଣ ଯିବ ଚୋରି କରିବାକୁ, ହେଲା? ଚାଲ ରେ, ଚାଲ ଚାଲ ଚାଲ। ଏଥରକ ତ କଟା ଫଟା ଗୋଟେ ବଢିଆ କାମ କରିଛନ୍ତି। ଆସ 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 ଆସ। ଏଥରକ ଗୋଟେ ବଢିଆ ଚାଙ୍ଗଲା ଗାଡ଼ିଟା ଆଣିଛନ୍ତି କଟା ଫଟା। ଏଥର ମୋର ପୁରା କାମକୁ ଆସିବେ, କାମକୁ। ହଉ, ବଢିଆ ହେଇଛି।
ଦାଦା, ଆଉ ପେଲି ହଉନି ଦାଦା, ଟିକେ ରେଷ୍ଟ ଦିଅ ଦାଦା।
ଏବେ ତମ ଦିଟା ଏତିକିରେ ଫାଟିଗଲା? ହଁ,
ହାଲିଆ ହେଇଗଲା ଦାଦା, ହାଲିଆ ହେଇଗଲା।
ହାଲିଆ ହେଇଗଲା।
ହଁ ଦାଦା, ଟିକେ ରେଷ୍ଟ ନେବା ଏଠି ଦାଦା।
ହଉ, ଟିକେ ରେଷ୍ଟ ନେଇଯା। ଆବେ ମାରି ପକେଇବ ରେ ମତେ।
ଓହୋ, ଅଫିସ୍ ଟାଇମ୍ ହେଲାଣି, ଜଲ୍ଦି ଯିବାକୁ ପଡ଼ିବ ମୋତେ। ଗାଡ଼ିଟା ଗ୍ୟାରେଜ ଦେଇଥିଲି। ଆରେ, ଏଇଟା ବା ମୋ ଗାଡ଼ି, ମୁଁ ଗ୍ୟାରେଜ ଦେଇଥିଲି, ନେଇକି ପଳେଇ ଆସିଲ? ହଉ, ଭଲ କଲ, ଭଲ କଲ। ହ୍ୟାଲୋ, ଆଚ୍ଛା, ହଉ, ଭଲ କଲ।
ହଇରେ କଟା ଫଟା, ତମେ ଶଳା କଣ ଦିଟା ଗାଡି ଚଲା ଶିଖିନ, ପେଲିକି ଆଣୁଥିଲ?
ଦାଦା,
ଆରେ ମୋ ସିଡ଼ିଟା ତ ଖରାପ, କଣ ତମ ସିଡ଼ି କଣ ଭଲ ନାହିଁ? ଆରେ ତମେ କଣ ଗାଡିଟାକୁ ପେଲି ପେଲି ଆଣୁଥିଲ? କଣ ତମେ ଦିଟା ଚଲା ଶିଖିନ?
ଦାଦା, ଆମେ ପରା ଛୋଟବେଳୁ ଆପଣଙ୍କ ପାଖରେ ରହିଲୁ, ଆମେ ଗାଡ଼ି ଶିଖିଲୁ କେତେବେଳେ?
ତମେ ଦିଟା ଯେତେବେଳେ କାଲି ବାହା ହବ, କଣ ଶଳା ମୁଁ ସବୁ ଶିଖେଇବି?
ନାଇଁ ଦାଦା, ସେଇଟା ଆମେ ଶିଖିଯିବୁ, ଆମେ ଜାଣିଛୁ ଦାଦା।
ଆରେ ଜଗନଖିଆ ବଣ୍ଟି ଖୁଣ୍ଟି, କୁଆଡେ ଗଲ ବା?
ଆମେ ଆସିଗଲୁ ନାନୀ, ଚାଞ୍ଚି ଦବୁ ଶଳାକୁ।
କହିଲା ଚିକି ଚିକା ବମ୍ବେଇ ଚିକା ଫୁଲ ଫୁଟିଥିଲା କିଆରେ, ଆଜି ସପନ ଦେଖିଛି ମୂଷା ବୁଲୁଛି ତମ ଦୁଆରେ। ଏ ବାଡ଼ିଖିଆ। କହିଲା ଖଜୁରୀ ଗଛକୁ ଟେକା ମାରୁଥିଲି, ବାଜିଲା ଗଲା ଆମ୍ବ ଡାଳରେ। ଏ କାଠିଆ ଝିଅକୁ ଟେକି ଆଣିଥିଲି, ବସିଗଲା ମୋ କୋଳରେ। ଏ ବାଡ଼ିଖିଆ, ଟିକେ ଲଗେଇଲୁ ଲଗେଇଲୁ, ସେ କାଳୁ ଦାଦା ପାଖରୁ ଟିକେ ଲଗା ମ।
उठाइए ना।
ହ୍ୟାଲୋ।
ହ୍ୟାଲୋ, ଅକାଳି ନାନୀ କହୁଛି ରେ ଜଗନିଖିଆ।
ଆବେ କୋଉ ଅକାଳି ନାନୀ ବେ? ମୁଁ ଚିହ୍ନିନି। କାମ କହ, କାମ।
ଚିହ୍ନିନୁ? ତୋ ଛୁଆମାନଙ୍କୁ କହିଦେ, ମୋ ସହିତ ଜମା ବି ଲାଗିବେନି। ଅକାଳି ନାନୀ ଜାଗା ମୁଣ୍ଡରେ ବସି ତୋ ପାଠଘର ଶୂନ କରିଦେବ ରେ ବାଡ଼ିଖିଆ।
ଆବେ ଶୁଣ, କାଳୁ ଦାଦାକୁ ଏ ଫମ୍ପା ଧମକ ଦବୁନି ରେ। କାଳୁ ଦାଦା କିଳା ଦେଇପାରେ,
କିଳା ନେଇ ବି ପାରେ।
ଆରେ ଶୁଣ, କାଳୁ ଦାଦା କୁ ଏମିତି ଫୋନ ଧମକ ଦେନି। ଯଦି ତୋର ହିମ୍ମତ ଅଛି ମଇଦାନ ଉପରକୁ ଆ, ସେଇଠି କାଳୁ ଦାଦାକୁ ଦେଖିବୁ।
କହିଲା ଦେଖ ଲୋ, କଇଁଛ କାଟୁଛି ବେକ, ପାଣିରେ ପଇଲା ବେଲ, ଶାଳୀ ସାଥିରେ ଗେଲ ହେଉ ହେଉ ଟେକି ନେଇଗଲା ଚିଲ। ହେଇଲୋ ହେଇଲୋ, ଅକାଳି ନାନୀ ସହିତ ଟକ୍କର ଦଉଛୁ ବାଡ଼ିଖିଆ, ତୋ ପାଠଘର କାଟିକି ଶୂନ କରିଦେବି ରେ ବାଡ଼ିଖିଆ।
ଆବେ ଶୁଣ, ତୋର ଯଦି ଅକାତ ଅଛି ତାହେଲେ ତୁ ବାଣୀ ବିହାର ଏରିଆକୁ ଆ, ସେଇଠି ତୋର ମୋର ପୁରାପୁରି 20-20 ଖେଳ ହବ। ରଖୁଛି, ଗୁଡ ବାଏ। ଆରେ କଟା ଫଟା, ଯାଅ ରେ, ଯାଅ ରେ, ଯାଅ ରେ, ଆବେ ଯାଅ ରେ। ଆମ ହତିଆର ଗୁଡା ପୁରା ସାଇଜିଆ କରି ଧାରୁଆ କରିଦିଅ, ପୁରା ଖାଲି ଉଡ଼ିବ। ଆବେ ଯାଅ।
ଆରେ କଟା ଫଟା, ଆବେ ସେ କାଳୁ ଦାଦା ନା ଶୁଣିକିରି ଅକାଳି ନାନୀ ଡରିଗଲା କିରେ? ଆବେ ଶୁଣ, କେବେ ବି ହାମଲା ହେଇପାରେ, ତେଣୁ ଟିକେ ସଜାଗ ହେଇଯାଅ। ଆରେ ବନ୍ଧୁକଟା ବାହାର କର।
ଦାଦା, ବନ୍ଧୁକରେ ଗୁଳିଟା ଲୋଡ କରିନି, ଭୁଲି ଯାଇଛି।
ଗୁଳି ନାହିଁ, କୋଉ ବାଳକୁ ପୁରେଇବି? ରଖ।
ଆରେ ଜଗନିଖିଆ, ତୁ ସେ କାଳୁ ଦାଦା?
ନାଇଁ ନାଇଁ, ଇଏ।
ଆଥୁ, ଏ ଜଗନିଖିଆ ଧେଡ଼ଟା କାଳୁ ଦାଦା। ଆରେ ବଣ୍ଟି, ଅନେଇଛୁ କଣ? ଯାରେ, ଜଗନିଖିଆର ପାଠ ଘରଟାକୁ କାଟିକି ଶୂନ କରି।
ଆବେ ହାତକୁ ହତିଆରଟା ଦେ। ନାନୀ, ସେ ଦେଢ ଫୁଟିଆ ସହିତ କଣ ଯୁଦ୍ଧ କରିବ? ମୁଁ ତାକୁ ଟେକିକି ଫୋପାଡ଼ି ଦେବି।
ଏ ବାଡ଼ିଖିଆର ପାଠ ଘରଟାକୁ କାଟିକି ଶୂନ କରିଦିଅ ରେ, ଶୂନ। ଯାରେ ଯାଅ।
ଆବେ ଏଇ, ଆବେ ଏଇ ଏଇ ଏଇ, ଆବେ ତମେ ଦିଟା ଅନେଇଛ କଣ ବେ? କାମ କାଢ, କାମ।
ଦାଦା, ତାକୁ ଦେଖିଲେ ଡର ଲାଗୁଛି।
ତମେ ଦିଟା ଶଳା ମା କ୍ଷୀର ପିଇନ କିରେ?
ଛୋଟବେଳେ ପିଇଥିଲୁ ଦାଦା, ସେ କଣ ଆଉ ପେଟରେ ଅଛି?
କ୍ଷୀର କଣ ବେ, କହିବ ଯଦି ତମକୁ ବୋତଲ ବୋତଲ ଭରିଦେବି। ଯାଅ ବେ, ଯାଅ ଯାଅ, ମାରି ଯାଅ।
ମାର ଶଳାକୁ, ମାର, ମାର ଶଳାକୁ, ମାର।
ବାଡ଼ିଖିଆ
ଜଗନିଖିଆ,
ଜଗନିଖିଆ, କାଳୁ ଦାଦା, କାଳୁ ଦାଦା, କାଳୁ ଦାଦା।
ଏ ବାଡ଼ିଖିଆ, ଅନେଇଛୁ କଣ ରେ? ଯାରେ ତା ପାଠ।
କାଳୁ ଦାଦା, କାଳୁ ଦାଦା, ଏ ଅବସ୍ଥା ପାଇଁ ଆପଣଙ୍କର ଦାୟୀ କିଏ?
ରିପୋର୍ଟର ବାବୁ, ଏ କଥାଟାକୁ ଲିକ୍ କରନ୍ତୁନି, ନହେଲେ କାଳୁ ଦାଦା ପାଇଁ କିଳା ହେଇଯିବ, କିଳା।